Hi friends, welcome back to my channel Village View. ମୁଁ ଆଜି ଆପଣମାନଙ୍କୁ ମାଛ ଆଳୁ ତରକାରୀ ଦେଖେଇବି। ମୋ ଭଏସ୍ଟା ଟିକେ ଖରାପ ଶୁଭୁଛି, ତ ସେଥିପାଇଁ ସରି। ମୋ ଦେହଟା ଭଲ ନଥିଲା, ତ ଏମିତି ଶୁଭୁଛି। ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ନେଇ ଗରମ କରୁଛି। କଡ଼େଇଟା ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ମାଛ ମୁଣ୍ଡ ଦେଉଛି ଭାଜିବା ପାଇଁ। ମାଛ ମୁଣ୍ଡ ଆଉ ମାଛ ନେବି, ଭାଜିବି ଏମିତି ସବୁ ମାଛ ଗୁଡ଼ାକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଦେଖନ୍ତୁ, ମୁଁ ଅଳ୍ପ ତେଲରେ କେମିତି ଖାଇବା ବନାଉଛି ମାଛ ତରକାରୀ। ଏବେ ମୋର ମାଛ ଭଜାଟା ହେଇଗଲାଣି। ତ ମୁଁ ମାଛ ମୁଣ୍ଡଟା ଆର ସାଇଡ଼୍ଟା ହେଇନି, ତ ସେଇ ସାଇଡ଼୍ରେ ଭାଜୁଛି। ଦେଖନ୍ତୁ, ମୁଁ ଏବେ ସେ ସାଇଡ଼୍ରେ ମାଛ ମୁଁ ଆଉ 2 ପିସ୍ ପକାଇ ଦେଇଥିଲି। ଏବେ ଆଉ ଗୋଟେ ପିସ୍ ପକାଇ ଦେଉଛି। ଏମିତି ଅଳ୍ପ ଅଳ୍ପ କରି ସବୁ ମାଛ ଭାଜି ନେବି, କାହିଁକିନା ମୋତେ ଏକା ସହିତ ବହୁତ ମାଛ ଭାଜି ଆସେନି ଆଉ ସେଥିପାଇଁ ବହୁତ ତେଲ ବି ଦରକାର ହୁଏ। ତ ମୁଁ କମ୍ ତେଲରେ ବନାଉଛି ଯେହେତୁ, ତ ମୁଁ ସେଥିପାଇଁ 2-3 ପିସ୍ ମାଛ ହିଁ ଭାଜୁଛି ଏକା ସହିତ। ଏବେ ମୁଁ ସବୁ ମାଛ ଭାଜି ସାରିଛି। ଏବେ ମୁଁ ଆଳୁ ଭାଜୁଛି। ମାଛ ତରକାରୀ ପାଇଁ ଆଳୁ ଏମିତି କାଟିବେ, କାହିଁକିନା ଏମିତି କାଟିଲେ ଭଲ ଦେଖାଯାଏ ଆଉ ଭଲସେ ସିଝି ବି ଯାଇଥାଏ, ଭଲ ଲାଗେ ଖାଇବା ପାଇଁ ମୋଟା ମୋଟା କରି। କିନ୍ତୁ ମୋ ଆଳୁ ଭଜାଟା ହେଇ ଆସୁଛି ଧୀରେ ଧୀରେ। ମୁଁ ଆକୁ ଏମିତି ଲାଲ କରିକି ଭାଜୁଛି। ଭାଜି ସାରିଛି, ଆଳୁ କାଢ଼ି ଦେଇଛି। ଏବେ ମୁଁ ତେଲ ନେଉଛି ମସଲା କରିବା ପାଇଁ। ଅଳ୍ପ ତେଲ ନେଇଛି ମୁଁ। ଆପଣମାନେ ସବୁବେଳେ ଅଳ୍ପ ତେଲରେ ହିଁ ଖାଇବା ବନାଇବେ, କାହିଁକିନା ବେଶୀ ଅଏଲି ଫୁଡ଼୍ ଆମ ଦେହ ପାଇଁ ବହୁତ ଖରାପ। ତ ଏବେ ମୁଁ ସେଥିରେ ତେଜପତ୍ର ଦେଉଛି, ପଞ୍ଚ ଫୁଟଣ ବି ପକାଇଛି ଆଉ ମସଲା ପକାଇଛି, ପିଆଜ, ରସୁଣ ଆଉ ଅଦା, ଜିରା। ମସଲାକୁ ଏବେ ମୁଁ ଭାଜୁଛି ତେଲରେ। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ, ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କଲି। ମୁଁ ଏକା ସହିତ ତରକାରୀ ପାଇଁ ଦେଇଦେଇଛି ହଳଦୀ ଗୁଣ୍ଡ, ସେଥିପାଇଁ ଟିକେ ବେଶୀ ଦେଇଛି। ଦେଖନ୍ତୁ, ମୁଁ ମସଲାଟିକୁ ଭଲସେ କଷୁଛି। ଏବେ ମୁଁ ସେଥିରେ ଗୋଟେ ବଡ଼ ଟମାଟୋ ଦେଉଛି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଉଛି, କାହିଁକିନା କଢ଼େଇଟା ବହୁତ ଜୋରରେ ଜଳୁଥିଲା, ତ ସେଥିପାଇଁ ଅଳ୍ପ ପାଣି ଦେଲି। ଏବେ ଦେଖନ୍ତୁ, ମୁଁ ଟମାଟୋଟା ଗୋଟେ ସଫ୍ଟ ହେଇ ଆସିଛି, ତ ସେଥିପାଇଁ ମୁଁ ତାକୁ ମାଡ଼ି ଦେଉଛି। ଏମିତି ଏମିତି କରିକି ମୁଁ ସବୁ ମସଲାକୁ ଭଲସେ କଷି ଦେଉଛି। ଦେଖନ୍ତୁ, ମସଲାଟା ସାଇଡ଼ରୁ ପୁରା ତେଲ ବାହାରି ଆସିଲାଣି, ମୋ ମସଲାଟା ହେଇ ଆସିଲାଣି। ତ ମୁଁ ଆଉ ଟିକେ ଭଲସେ କଷିକିରି ତାପରେ ମୁଁ ଆଳୁ ପକାଇବି ସେଥିରେ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଭଲସେ ମୁଁ କଷି ଦେଇଛି ମସଲାକୁ। ଏବେ ମସଲାଟା ଯେତେ ଭଲସେ କଷିବେ, ତରକାରୀ ସେତେ ଟେଷ୍ଟ ଆସିବ ଆଉ ବହୁତ ଭଲ ବି ଲାଗିବ। ଏବେ ମୁଁ ସେଥିରେ ଆଳୁ ଦେଉଛି। ଆଳୁ ଭାଜିକି ରଖିଥିବା ଆଳୁ ସେଇଟା ଦେଲି।
ଭଲସେ କଷିକି ମୁଁ ଏବେ ସେଥିରେ ପାଣି ଦେଇଦେଉଛି। ମୋର ଅଳ୍ପ ପାଣି ଦରକାର ଥିଲା, ତ ମୁଁ ଅଳ୍ପ ପାଣି ଦେଇଛି। ଆମେ ଅଳ୍ପ ଲୋକ, ଅଳ୍ପ ଖାଇବା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଆପଣମାନଙ୍କ ହିସାବରେ ଆପଣମାନେ ପାଣି ଦେବେ। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି, ତ ସେଥିପାଇଁ ମୁଁ ସେଥିରେ ମାଛ ଛାଡ଼ୁଛି। ଏବେ ମୁଁ ତାକୁ ଘୋଡ଼େଇକି ଛାଡ଼ିଦେଲି ଫୁଟିବା ପାଇଁ। ତରକାରୀ କେତେ ବଢ଼ିଆ ସେ ଫୁଟି ଆସିଛି, ହେଇଯାଇଛି ବି। ତ ଆପଣମାନଙ୍କୁ ମୋର ଏଇ ମାଛ ଆଳୁ ତରକାରୀର ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ବାଏ ବାଏ। ଆଗାମୀ ଭିଡ଼ିଓରେ ନିହାତି ଦେଖାହେବ।